ମୋ ଘର ଯୋଜନାକୁ ନେଇ ବିଜେପି ଭୟଭୀତ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା ନେଇ ରାଜନୀତି ବିଜେପି କରୁଛି। ଏଭଳି ରୋକଠୋକ ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା ଉଠାଇଥିଲେ। ଏ ବାବଦରେ ପ୍ରତିକ୍ରିୟା ରଖି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅତ୍ୟନ୍ତ ସ୍ୱଚ୍ଛତାର ସହିତ ବଣ୍ଟନ ହେଉଛି। କେବଳ ରାଜନୀତି ବିଜେପି ଅଭିଯୋଗ ଆଣୁଛି। ସେପଟେ ବିଜେପି ଏହା ଉପରେ ମଧ୍ୟ ଜବାବ ରଖିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୋ ଘର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଏସବୁ ଦିଗକୁ ଦେଖିଲା ପରେ ସେମାନେ ଭୟଭୀତ ହେଇ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହିତ, ଗରିବ ଲୋକଙ୍କ ସହିତ ଅଛନ୍ତି, ଗରିବ ଲୋକ କିଭଳି ଭାବରେ ସେମାନେ ଘର ପାଇବେ ସେଥିପାଇଁ ବ୍ୟସ୍ତ ରହିଛନ୍ତି ଏବଂ କର୍ଣ୍ଣାଟକ ରେଜଲ୍ଟର ଯାହା ପରିଣାମ, ଯେଉଁ ରେଜଲ୍ଟ ପାଇଲେ, ତାପରେ ସେଇଥିପାଇଁ ଏଇଠି ପୁନରାୟ ସେ ଆବାସ ରାଜନୀତି ଆରମ୍ଭ କରିଛନ୍ତି। ଏଇ ଆମେ ରାଜ୍ୟ ସରକାର ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛନ୍ତି ଏବଂ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ୟାକୁ ହଡ଼ପ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ହୁଏତ ଭୁଲି ଯାଇଛନ୍ତି। ସେ ରିପୋର୍ଟକୁ ଆଉ ଥରେ ସେ କାଢ଼ିକି ତାଙ୍କ ବିଭାଗରୁ ସେ କଥାକୁ ଦେଖନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ସେ ରିପୋର୍ଟକୁ ଥରେ କାଢ଼ିକି ଦେଖନ୍ତୁ, ଦୁର୍ନୀତି କେତେ ହେଇଛି, କ'ଣ ହେଇଛି।